ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକର ସଦର ମହକୁମା ତଳକିଆ ଗ୍ରାମ ପଞ୍ଚାୟତରେ ଥିବା ଔପଦା ହାଇସ୍କୁଲ ପଡ଼ିଆରେ ଆଞ୍ଚଳିକ ମହୋତ୍ସବ ଉଦଯାପିତ ହୋଇଯାଇଛି। ଖୁବ୍ ଧୁମଧାମରେ ପାଳିତ ହୋଇଯାଇଥିବା ଦର୍ଶକ ମଣ୍ଟୁ ଛୁରିଆଙ୍କ ଟିମ୍ ଦେଖିବାକୁ ରୁଣ୍ଡ ହୋଇଥିଲେ। ଆୟୋଜିତ ଉଦଯାପନୀ ସଭାରେ ଅଶୋକ ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୋର ବିଧାୟକ ପରଶୁରାମ ଧଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୂର୍ବତନ ବିଡିଓ ତଥା ଶିକ୍ଷକ ନେତା ଜିତେନ୍ଦ୍ର କୁମାର ବେହେରା ଶିକ୍ଷା ନୀତି ଓ ତାହାର ଦିଗ ଉପରେ ବିଶେଷ ଆଲୋଚନା କରିଥିଲେ। ଅନୁଷ୍ଠାନ ପକ୍ଷରୁ ସାମ୍ବାଦିକ ଓ ଅନ୍ୟମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଅନୁଷ୍ଠାନର ଉପସଭାପତି ଶିକ୍ଷକ ନେତା ବୈକୁଣ୍ଠନାଥ ପୁଥାଳ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, STV Odia news.
ଆଜି ଆଞ୍ଚଳିକ ମହୋତ୍ସବକୁ ମୁଖ୍ୟ ଅତିଥି ଆସିଲେ, କେମିତି ଲାଗିଲା? କ'ଣ ଲୋକଙ୍କ ଭଲ ପାଇବା କେମିତି?
ନିଶ୍ଚିତ ଭାବରେ ଏ ଔପଦା ମାଟି ଗୋଟେ ଗଡ଼ଜାତ ଆନ୍ଦୋଳନର ଅନ୍ୟ ଏକ ଅନନ୍ୟ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବଣ ପାହାଡ଼ ଘେରା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏ ମାଟି, ଔପଦା ମାଟିରେ ଆଜି ଯେଉଁ ଆଞ୍ଚଳିକ ମହୋତ୍ସବ, ତାର ଆଜି ପଞ୍ଚମ ଦିନ ବା ଶେଷ ରାତ୍ରି। ଆଜି ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରିଥିଲେ। ମୁଁ ସେଥିପାଇଁ ଧନ୍ୟବାଦ ଦେବି ଅଞ୍ଚଳବାସୀଙ୍କୁ, ବିଶେଷ କରି ମହୋତ୍ସବ କମିଟିକୁ, କାରଣ ମହୋତ୍ସବ ମାଧ୍ୟମରେ ଏ ଅଞ୍ଚଳର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଆହୁରି ପୁନର୍ଜୀବିତ କରିବା ପାଇଁ, ଆହୁରି ଆଗକୁ ନେବା ପାଇଁ ଏବଂ ଏ ଅଞ୍ଚଳର କଳାକାରମାନଙ୍କୁ ଆହୁରି ଆଗକୁ ଆଣିବା ପାଇଁ ଏ ଯେଉଁ ଅଦମ୍ୟ ପ୍ରୟାସ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଏବଂ ସାଧୁବାଦ ଜଣାଇବି।